Wrestle Odia baby. Hi friend, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ରେସଲମେନିଆ 36କୁ ନେଇ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ଆସିଯାଇଛି। ତାହା ହେବ କି ନାହିଁ, କ'ଣ ହେବ, କେବେ ହେବ, ଏହା ବିଷୟରେ ମୁଁ ନିଶ୍ଚୟ କହିବା ପାଇଁ ଯାଉଛି, କାହିଁକିନା କରୋନା ଭାଇରସ୍ ପାଇଁ ରେସଲମେନିଆ 36କୁ ଟିକିଏ ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ଠିକ୍ ଅଛି, ତ ଏହା ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମଣ୍ଡେ ନାଇଟ୍ ର ବିଷୟରେ କିଛି କହିବା ପାଇଁ ଚାହେଁ, ଯାହାକି ଆଜି ଦେଖିବାକୁ ମିଳିଯାଇଥିଲା। ତ ମଣ୍ଡେ ନାଇଟ୍ ର ବହୁତ ବଢ଼ିଆ ହୋଇଥିଲା, କିନ୍ତୁ ଏହା ବି ପରଫର୍ମାନ୍ସ ସେଣ୍ଟରରେ ହୋଇଥିଲା, ଯାହାକି ଆପଣମାନଙ୍କୁ ଟିକେ କଷ୍ଟ ଦେଇଥିବ। ମୋତେ ବି ଭଲ ଲାଗିଲା ନାହିଁ। ପରଫର୍ମାନ୍ସ ସେଣ୍ଟରରେ ଟିକେ ଦେଖିବା ପାଇଁ ଅଜବ ଅଜବ ଲାଗୁଛି, ରାଇଟ୍? ଯେଉଁଟାକି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଲାଗୁଥିବ। ତ ମଣ୍ଡେ ନାଇଟ୍ ରର ସ୍ପେସିଆଲିଟି ଥିଲା ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନଙ୍କର ରିଟର୍ନ ଥିଲା, ରାଇଟ୍? ତ ସେ ଆସିକି ଷ୍ଟନର ଫନର ଲଗେଇଲେ ଆଉ ତାଙ୍କର ସେଲିବ୍ରେସନ୍ ମଧ୍ୟ କଲେ, ବହୁତ ବଢ଼ିଆ ଥିଲା। ର ଅଫ୍ ଏୟାର ହେଲା ପରେ ମଧ୍ୟ ତାଙ୍କର ଷ୍ଟନରର ଯାଦୁ ଦେଖିବାକୁ ମିଳିଲା। ଷ୍ଟ୍ରିଟ୍ ପ୍ରଫିଟ୍ ଯେତେବେଳେ ଆସିକି ଜଏନ୍ କରିବା ପାଇଁ ଚାହୁଁଥିଲେ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନକୁ, ଯେଉଁଠିକି ଆମର ବେକି ଲିଞ୍ଚ ମଧ୍ୟ ଥିଲେ, କିନ୍ତୁ ବଦଳିଗଲା ସବୁ ଜିନିଷ। ମାନେ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍ ତାଙ୍କର ଭୟାନକ ରୂପ ଦେଖେଇଦେଲେ ଆଉ ଷ୍ଟନର ଲଗାଇଦେଲେ ଆମର ଷ୍ଟ୍ରିଟ୍ ପ୍ରଫିଟ୍ଙ୍କ ଉପରେ, ପ୍ଲସ୍ ବେକି ଲିଞ୍ଚ ମଧ୍ୟ ମୌକାର ଫାଇଦା ଉଠେଇ ନେଲେ, ରାଇଟ୍? ଆଉ ଏନାଉନ୍ସରଙ୍କ ଉପରେ ମଧ୍ୟ ତ ଷ୍ଟନର ପଡ଼ିଲା, ଠିକ୍ ଅଛି। ଅଣ୍ଡରଟେକରଙ୍କର ମଧ୍ୟ ବହୁତ ବଢ଼ିଆ ସେଗମେଣ୍ଟ ରହିଥିଲା। ବାପରେ ବାପ, କ'ଣ କଣ୍ଟ୍ରାକ୍ଟ ସାଇନିଂ ଥିଲା! ବହୁତ ବଢ଼ିଆ କଣ୍ଟ୍ରାକ୍ଟ ସାଇନିଂ ଥିଲା। ପୁରୁଣା ବାଲା ଅଣ୍ଡରଟେକର ମୋତେ ଯାହା ଦେଖିବାକୁ ମିଳିଗଲା। ଏହା ସହିତ ଆଉ କ'ଣ କ'ଣ ସବୁ ହେଇଥିଲା ଭାଇ, ବିଶେଷ କିଛି କହିବା ପାଇଁ ଚାହୁଁନି। ତଥାପି ଏଜ୍ଙ୍କର ପ୍ରମୋ ମଧ୍ୟ ରହିଥିଲା, ଯେଉଁଟାକି ବହୁତ ଭଲ ଲାଗିଥିଲା। ସେ ଚାହୁଁଛନ୍ତି ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ମ୍ୟାଚ୍ ରେସଲମେନିଆ 36 ପାଇଁ। ତ ଦେଖାଯାଉ ଭାଇ, ରେସଲମେନିଆ 36ରେ ଏଇ ମ୍ୟାଚ୍ଟା ହୋଇପାରୁଛି କି ନାହିଁ। ଏଇ ମ୍ୟାଚ୍ଟା ତ ନିଶ୍ଚୟ ହେବ। ତ ହଁ, ରେସଲମେନିଆ 36 ଉପରକୁ ଆସିବା କରୋନା ଭାଇରସର ଅପଡେଟ୍କୁ ନେଇ, ରାଇଟ୍? ତ ଯେମିତିକି ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, କରୋନା ଭାଇରସ ବର୍ତ୍ତମାନ ଚାରିଆଡ଼େ ଆକ୍ରାନ୍ତ କରି ସାରିଲାଣି। ଡବ୍ଲ୍ୟୁଡବ୍ଲ୍ୟୁଇ ମଧ୍ୟ ନିଶ୍ଚୟ ଡରୁଛି କରୋନା ଭାଇରସକୁ, ରାଇଟ୍? ମାନେ ସୁପରଷ୍ଟାରମାନଙ୍କୁ ମଧ୍ୟ ନିଶ୍ଚୟ ହୋଇଯାଇପାରେ। ସେଥିପାଇଁ ତ ଭାଇ ସୁପରଷ୍ଟାର ମାନେ ନିଜର ଜୀବନକୁ ପାଣି ଛଡ଼ାଇ ତାଙ୍କର ରେସଲିଂ ଆକାରରେ ସେମାନେ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ତଥାପି ଜିରୋ କ୍ରାଉଡ଼ ରହିଛି ସ୍ମାକଡାଉନ୍ ଲାଇଭ୍ ଆଉ ମଣ୍ଡେ ନାଇଟ୍ ରରେ, ଯେଉଁଟାକି ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ରାଇଟ୍ ଡିସିସନ୍। ମାନୁଛି ଡବ୍ଲ୍ୟୁଡବ୍ଲ୍ୟୁର ଟିକିଏ କ୍ଷତି ହେଉଛି, ତଥାପି ରେଟିଂ ତୁଳନାରେ ସେମିତି କିଛି ହେଉନି। ତ କ୍ରାଉଡ଼ ଯେହେତୁ ନାହାନ୍ତି, ତଥାପି ର ସ୍ମାକଡାଉନ୍ ଟିକିଏ ମାନ୍ଦା ପଡ଼ିଯାଇଛି, ଟେକ୍ ଓଭର ବି କ୍ୟାନସେଲ୍ ହୋଇଯାଇଛି, ଯାହାକି କରୋନା ଭାଇରସର ପ୍ରଭାବରୁ, ରାଇଟ୍? ତ ମେନ୍ କଥା ହେଉଛି ସୁପରଷ୍ଟାରମାନଙ୍କୁ ମଧ୍ୟ ଏହା ବ୍ୟାପିପାରେ, ସେଇଥିପାଇଁ ବୋଧହୁଏ ଡବ୍ଲ୍ୟୁଡବ୍ଲ୍ୟୁଇ ଏହି ଡିସିସନ୍ଟି ନେଇଛି। ତ ମେନ୍ କଥା ହେଉଛି ରେସଲମେନିଆ 36କୁ ନେଇ, ରାଇଟ୍? ତ ରେସଲମେନିଆ 36କୁ ନେଇ ନିଶ୍ଚୟ ଅପଡେଟ୍ ଆସୁଥିଲା କି ହୁଏତ ଏହା ପୋଷ୍ଟପୋନ୍ ହୋଇଯାଇପାରେ, ନହେଲେ ଏଥରର ରେସଲମେନିଆ 36 ହୁଏତ କ୍ୟାନସେଲ୍ ହୋଇଯିବ କରୋନା ଭାଇରସ୍ ପାଇଁ, କାହିଁକିନା ତମ୍ପା ବେର ସରକାର ମାନେ ଗଭର୍ଣ୍ଣମେଣ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇ ଉପରେ ପୁରାପୁରି ପ୍ରେସର ପକାଉଥିଲା ଯେ ରେସଲମେନିଆ 36 ଆଉ କର ନାହିଁ ଡବ୍ଲ୍ୟୁଡବ୍ଲ୍ୟୁଇ। କିନ୍ତୁ ଭାଇ, ଡବ୍ଲ୍ୟୁଡବ୍ଲ୍ୟୁଇ ନିଶ୍ଚୟ କରିବା ପାଇଁ ଯାଉଛି ରେସଲମେନିଆ 36। ଏହା ପୁରାପୁରି ବ୍ରେକିଂ ନ୍ୟୁଜ୍, ଯାହାକି ପରଫର୍ମାନ୍ସ ସେଣ୍ଟରରେ ଯେମିତି ର ଏବଂ ସ୍ମାକଡାଉନ୍ ଲାଇଭ୍ ହେବାକୁ ଯାଉଛି, ଠିକ୍ ସେମିତି ଏଥରର ରେସଲମେନିଆ 36 ସେମ୍ ଡେଟ୍ରେ ହେବ ପରଫର୍ମାନ୍ସ ସେଣ୍ଟରରେ, ଯେଉଁଟାକି ପୁରାପୁରି ଅକ୍ୱାର୍ଡ଼ ଲାଗିଲା, କାହିଁକିନା ଭାଇ ରେସଲମେନିଆ 36, ରେସଲମେନିଆ ଜଣାଯାଏ ବହୁତ ବଡ଼ ପର୍ବ ଡବ୍ଲ୍ୟୁଡବ୍ଲ୍ୟୁର, ମାନେ ରେସଲିଂ ଜଗତର ବହୁତ ବଡ଼ ପର୍ବ ରେସଲମେନିଆ। କିନ୍ତୁ ଏଥରର ରେସଲମେନିଆ ଟିକେ ଫ୍ଲପ୍ ହେବ ବୋଲି ମୋତେ ଲାଗୁଛି। କିନ୍ତୁ ଯେତେ ଗୁଡ଼ିଏ ମ୍ୟାଚ୍ କାର୍ଡ଼ ଅଛି, ସେଗୁଡ଼ିକ ବହୁତ ଭଲ, ରାଇଟ୍? ବହୁତ ଭଲ ମ୍ୟାଚ୍ କାର୍ଡ଼ ରହିଛି, କିନ୍ତୁ ତଥାପି ରେସଲମେନିଆ 36 ଜିରୋ କ୍ରାଉଡ଼ରେ ହେବାକୁ ଯାଉଛି। ତାହେଲେ ଟେଲିଭିଜନରେ ସମସ୍ତେ ଏନ୍ଜୟ କରିବେ ଏଥରର ରେସଲମେନିଆ 36କୁ। କ୍ରାଉଡ଼ରେ କିଛି ହାତ ଗଣତି ହୁଏତ ରେସଲର ରହିପାରନ୍ତି, ନହେଲେ କିଛି କ୍ରାଉଡ଼ ରହିପାରେ। ତଥାପି ଯେମିତି ହଜାର ହଜାର ଉପରେ ଦର୍ଶକ ରହୁଥିଲେ, ସେମିତି ରହିବେ ନାହିଁ ଏଥରର ରେସଲମେନିଆ 36ରେ। ତ ଏହା ଥିଲା ଆଜିର ଅପଡେଟ୍। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.